ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ ଏହି ଅନଲାଇନ୍ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଏହାର ପୂର୍ବ କାଳାଂଶରେ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ବା ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ କମ୍ପ୍ୟୁଟର ବିଭିନ୍ନ ଅର୍ଗାନାଇଜେସନ୍ ବିଷୟରେ, କମ୍ପ୍ୟୁଟର ଅର୍ଗାନାଇଜେସନ୍ ବିଷୟରେ ଆମେ ଆଲୋଚନା କରିବା। ଆମେ ଜାଣିଛେ କମ୍ପ୍ୟୁଟର ହେଉଛି ଗୋଟେ ଡାଟା ପ୍ରୋସେସିଂ ଡିଭାଇସ୍। ସେଥିରେ ଆମେ ଦେଇଥିବା ଡାଟା ଏଣ୍ଟ୍ରି ହୁଏ। ଏଣ୍ଟ୍ରି ହୋଇସାରିଲା ପରେ ତାର କିଛି ପ୍ରୋସେସ୍ ହୁଏ ଏବଂ ପ୍ରୋସେସ୍ ହେଇସାରିଲା ପରେ ତାର ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମକୁ ତାର ରିଜଲ୍ଟଟା ମିଳିଥାଏ। ତ ଆମେ ଯଦି ଦେଖିବା ତାହେଲେ ତିନିଟା ପ୍ରୋସେସ୍ରେ ଆମର ଏଇ ୱାର୍କିଂ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ୱାର୍କଟା ବା କମ୍ପ୍ୟୁଟର କାମଟା ହେଉଛି। ଫାର୍ଷ୍ଟ ହେଲା ଇନପୁଟ୍, ସେକେଣ୍ଡ ହେଲା ପ୍ରୋସେସ୍, ଥାର୍ଡ଼ ହେଲା ଆଉଟପୁଟ୍। ଏହି ତିନୋଟି ସୋପାନରେ ଆମର କମ୍ପ୍ୟୁଟର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ହେଉଛି। ତ ଆମେ ଏ ବିଷୟରେ ଆଲୋଚନା କରିବା। ଆମେ ଧ୍ୟାନ ଦେବା, ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେହେତୁ ଏ ଭିଡ଼ିଓରେ ଯାହା ଯାହା ଆଲୋଚନା କରାଯାଇଛି ସେ ଉପରେ ପ୍ରଶ୍ନ ଆସିବ, ସେଥିପାଇଁ ଆମେ ୟାକୁ ଟିକେ ଗୁରୁତ୍ୱର ସହିତ ବିଚାର କରିବା ଏବଂ ଭଲ ଭାବରେ ଧ୍ୟାନ ଦେଇକରି ଶୁଣିବା। ପ୍ରଥମେ ଦେଖିବା input device. The information give to the computer for work is called as input. ଆମେ କମ୍ପ୍ୟୁଟରକୁ ଯେଉଁ ତଥ୍ୟ ପ୍ରଦାନ କରୁ ତାକୁ ଇନପୁଟ୍ ବୋଲିକିରି କୁହାଯାଏ, ବା ଆମେ ଯେଉଁ ତଥ୍ୟ ଦେଉ ତାକୁ ଆମେ ଡାଟା ବୋଲିକିରି କହୁ। ଡାଟା ହିସାବରେ ଆମେ ସେଗୁଡ଼ିକ କମ୍ପ୍ୟୁଟରକୁ ଇନପୁଟ୍ କରୁ ବା ପ୍ରବେଶ କରାଉ। ସେଇଟା କିଛି ଫିଗର୍ସ ମଧ୍ୟ ହେଇପାରେ, କିଛି ଡିଜିଟ୍ ହେଇପାରେ। ତ ଏଗୁଡ଼ିକ ହେଲା ସବୁ ଆମର ଇନପୁଟ୍। ଯାହା ଯାହା ଆମେ ଇନପୁଟ୍ କରୁଛୁ ବା ପ୍ରବେଶ କରୁଛୁ, ସେସବୁ ହେଲା ଗୋଟେ ଗୋଟେ ଇନପୁଟ୍। ତ ଏଇ ଇନପୁଟ୍ଟା ଯେଉଁ ଡିଭାଇସ୍ ମାଧ୍ୟମରେ ହୁଏ, ସେ ଡିଭାଇସ୍ଟା ହେଉଛି ଇନପୁଟ୍ ଡିଭାଇସ୍। ଆମେ ଜାଣିଛେ ଆମର କିବୋର୍ଡ଼, ମାଉସ୍, ଜୟଷ୍ଟିକ୍ ଇତ୍ୟାଦି ଇତ୍ୟାଦି ସବୁ ହେଲା ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ଆମେ ଏ ବିଷୟରେ ଆଗରୁ ସବୁ ଆଲୋଚନା କରିଛେ, ସେଥିପାଇଁ ମୁଁ ଆଉ ଏ ବିଷୟରେ ଡିଟେଲ୍ସ ଆଲୋଚନା କରୁନି। ଯେହେତୁ ଆମର ରିଭିଜନ୍ କାଳାଂଶ ଅଛି, ଆମେ ପ୍ରଶ୍ନ ଉତ୍ତର ଉପରକୁ ଟିକେ ଯିବା, ସେଥିପାଇଁ ମୁଁ ଏଗୁଡ଼ିକୁ ଟିକେ ବେଶୀ ଆଲୋଚନା କରୁନାହିଁ। ପରେ ତାର ପରବର୍ତ୍ତୀ ହେଉଛି ପ୍ରୋସେସିଂ। ଇନପୁଟ୍ ହେଇସାରିଲା ପରେ ସେଇଟା ପ୍ରୋସେସ୍ ହୁଏ। ତ ସେ ପ୍ରୋସେସିଂ କାମଟା ଆମର ମୁଖ୍ୟତଃ CPUରେ ହେଇଥାଏ। CPUର ଫୁଲ୍ ଫର୍ମ ମନେ ରଖିବା, ଆମର ପରୀକ୍ଷାରେ ଆସିପାରେ, ଷ୍ଟାଣ୍ଡ ଫର୍ CPU। ତାର ଅର୍ଥ CPUର ଫୁଲ୍ ଫର୍ମ କ'ଣ ଆମେ ଲେଖିବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU। ମନେ ରଖିବା, ତାକୁ ଆମେ ପ୍ରୋସେସିଂ ଡିଭାଇସ୍ କହୁଛୁ। କାହାକୁ? CPUକୁ। CPUକୁ ଆମେ ପ୍ରୋସେସିଂ ଡିଭାଇସ୍ ବୋଲିକିରି କହିଥାଉ। ତ ଇନପୁଟ୍ ଗଲା, ପ୍ରୋସେସିଂ ଗଲା, ତାପରେ ହେଲା ଆଉଟପୁଟ୍। ଆମେ ଜାଣିଛୁ କିଛି ଜିନିଷ ଇନପୁଟ୍ ହେଲା ପରେ ବା କିଛି ଡାଟା ଇନପୁଟ୍ ହେଲା ପରେ ତାର ପ୍ରୋସେସିଂ ଅଛି। ପ୍ରୋସେସିଂ ହେଇସାରିଲା ପରେ ସେଟା ଆମକୁ ଯାର ମାଧ୍ୟମରେ ଆମକୁ ତାର ରିଜଲ୍ଟ ଆସୁଛି, ସେଟା ହେଲା ଆଉଟପୁଟ୍। ତାର ରିଜଲ୍ଟ ଯେଉଁଟା ଆସୁଛି ସେଟା ହେଲା ଆଉଟପୁଟ୍। ଏବଂ ସେ ଆଉଟପୁଟ୍ଟା ଯେଉଁ ଡିଭାଇସ୍ ମାଧ୍ୟମରେ ଆମକୁ ଶୋ କରୁଛି ବା ଦେଉଛି, ସେଟା ହେଲା ଆଉଟପୁଟ୍ ଡିଭାଇସ୍। ଯେମିତିକି ଆମର ମନିଟର, ପ୍ରିଣ୍ଟର, ପ୍ଲୋଟର, ଆମର ଯେଉଁ ସ୍ପିକର ଅଛି ସାଉଣ୍ଡ ଶୁଣିବା ପାଇଁ, ଇଏ ହେଲା ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଆମର ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍ ଏଇ ତିନିଟା ମୁଖ୍ୟ ଜିନିଷ ଥିଲା। ଆମେ ଏ ବିଷୟରେ ଆଗରୁ ବହୁତ ଜିନିଷ ଜାଣିଛୁ। ତ ଆମର ସେମିତି ଇନପୁଟିଂ ବା ଇନପୁଟ୍ ଯେଉଁଟା ଅଛି ତା ଇନପୁଟିଂ କହୁଛୁ। ଆମେ ଇନପୁଟ୍ କରିସାରିଲା ପରେ ସେଟା କ'ଣ ହେଉଛି, ଯାଇକରି କମ୍ପ୍ୟୁଟରରେ ଡାଟା ଷ୍ଟୋର୍ ହେଉଛି। ଷ୍ଟୋର୍ ହେଇସାରିଲା ପରେ ତାର ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଇସାରିଲା ପରେ ତାର ରିଜଲ୍ଟଟା ଆମକୁ ଆଉଟପୁଟ୍ କରୁଛି। ଏବଂ ଏଇ ସବୁ ଜିନିଷକୁ ଗୋଟେ ୟୁନିଟ୍ କଣ୍ଟ୍ରୋଲ କରୁଛି, ସେଇଟା ହେଲା କଣ୍ଟ୍ରୋଲ ୟୁନିଟ୍। ତାକୁ ଆମେ କଣ୍ଟ୍ରୋଲିଂ ବୋଲିକିରି କହୁଛୁ। ଏହିପରି ଭାବରେ ପାଞ୍ଚଟି ଷ୍ଟେପ୍ରେ ତାର କାମଟା ହେଉଛି। ଗୋଟେ ହେଲା ଇନପୁଟିଂ, 2 ନମ୍ବରରେ ଷ୍ଟୋରିଂ, 3 ନମ୍ବରରେ ପ୍ରୋସେସିଂ, 4 ନମ୍ବରରେ ଆଉଟପୁଟିଂ, 5 ନମ୍ବରରେ କଣ୍ଟ୍ରୋଲିଂ। ଏହିପରି ପାଞ୍ଚଟା ଷ୍ଟେପ୍ରେ ଆମର ଏହି କାମ ଗୁଡ଼ିକ ହେଉଛି। ଏଇଟା ହେଲା architecture and organisation of computer. ତ ଆମର ଯେଉଁ କମ୍ପ୍ୟୁଟରର ପାଞ୍ଚ ପ୍ରକାର ଯେଉଁ କାମର ହେଲା, ଆମେ ଏଗୁଡ଼ିକ ଟିକେ ଟିକେ ଆଲୋଚନା କରିବା। ଫାର୍ଷ୍ଟ ହେଲା ଇନପୁଟ୍ ୟୁନିଟ୍।
ଇନପୁଟ୍ ୟୁନିଟ୍ ଆମେ ଆଗରୁ ଜାଣିଛୁ, ଯେଉଁ ୟୁନିଟ୍ ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରୁ ସେ ହେଉଛି ଇନପୁଟ୍ ୟୁନିଟ୍। ଆମେ ଯେମିତିକି କିବୋର୍ଡ଼, ମାଉସ୍, ଲାଇଟ୍ ପେନ୍, ଏଗୁଡ଼ା ଜୟଷ୍ଟିକ୍ ଯେଉଁ କହିଲେ, ଏହାର ସବୁ ଇନପୁଟ୍ ୟୁନିଟ୍। ଏସବୁ ଜିନିଷ ହେଉଛି ରିଡ୍ ଅନଲି ଡିଭାଇସ୍। ଏଗୁଡ଼ିକ ହେଉଛି ସବୁ ରିଡ୍ ଅନଲି, କେବଳ ରିଡ୍ କରିପାରିବ, ସେଥିରେ ସେ କିଛି ଲେଖିପାରିବନି କି ଆଉ କିଛି କରିପାରିବନି, କେବଳ ରିଡ୍ କରିପାରିବ। ଏଇଟା ହେଉଛି read only device. Input device ଯେଉଁଟା ଅଛି ଏ ହେଲା ରିଡ୍ ଅନଲି ଡିଭାଇସ୍। ତାପରେ ଆମେ ଦେଖିବା output unit. Output unit input ହେଇସାରିଲା ପରେ ଯେଉଁ ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଇସାରିଲା ପରେ ତାର ରିଜଲ୍ଟଟା ଯେଉଁଟା ଶୋ କରୁଛି ଯେଉଁ ଡିଭାଇସ୍ ମାଧ୍ୟମରେ, ସେଇଟା ହେଲା ଆଉଟପୁଟ୍ ୟୁନିଟ୍। ଯେମିତିକି ମନିଟର, ପ୍ରିଣ୍ଟର, ପ୍ଲୋଟର, ଏସବୁ ହେଲେ ଗୋଟେ ଗୋଟେ output unit. The work of computer unit is to give the result to the user after being processed by CPU. CPU ର ପ୍ରୋସେସ୍ ପରେ ଯେଉଁଟା ଆମର ଡିସପ୍ଲେ ହେଉଛି ବା ଯାର ମାଧ୍ୟମରେ ଆମର ରିଜଲ୍ଟ ଡିସପ୍ଲେ ହେଉଛି, ସେ ହେଲା ଆଉଟପୁଟ୍ ୟୁନିଟ୍। ତାପରେ ହେଲା central processing unit or processing unit, ଯେଉଁଟା ଆମେ କହିଲେ CPU। ଯେଉଁଟା କହିଲେ CPUରେ ଆଉ ଦୁଇଟା ୟୁନିଟ୍ ତା ଭିତରେ ଥାଏ, ଗୋଟେ ହେଲା ALU ଆଉ ଗୋଟେ ହେଲା CU। ALUଟା ଏରିଥମେଟିକାଲ ଆଣ୍ଡ ଲଜିକ୍ ୟୁନିଟ୍, ମାନେ କମ୍ପ୍ୟୁଟରରେ ଯେତେ ଗୁଡ଼ିକ ଏରିଥମେଟିକାଲ କାମ ବା ଗାଣିତିକ କାର୍ଯ୍ୟ ହେବ, ସେଇ arithmetic and logical unit ସେ ସେଇ କାମଟା କରିବ। ଆଉ ଗୋଟେ ଭାଗ ହେଉଛି CU or control unit. ମନେ ରଖିବା, ALUର ଫୁଲ୍ ଫର୍ମ ପଡ଼ିପାରେ, ALU stand for dash ଆମେ ଲେଖିବା ତାର ଉତ୍ତର, ବା CU stand for dash ଆମେ ଲେଖିବା। CUଟା କଣ୍ଟ୍ରୋଲ ୟୁନିଟ୍, ALUଟା ଏରିଥମେଟିକାଲ ଆଣ୍ଡ ଲଜିକ୍ ୟୁନିଟ୍। ତ ଆମେ ଏରିଥମେଟିକାଲ ଆଣ୍ଡ ଲଜିକ୍ ୟୁନିଟ୍ରେ ବିଭିନ୍ନ ମ୍ୟାଥମେଟିକାଲ କାଲକୁଲେସନ୍ ହେଉଛି, ଯେମିତିକି arithmetical calculation, logical operation and comparison to solve the problem ଆମର ALU ମାଧ୍ୟମରେ। ତାପରେ ରହିଲା କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟକୁ କଣ୍ଟ୍ରୋଲ କରିବା ସେଇ ୟୁନିଟ୍ର କାମ। ସବୁ କାର୍ଯ୍ୟ କଣ୍ଟ୍ରୋଲ କରିବାଟା ସେଇ ୟୁନିଟ୍ର କାମ। ତାପରେ ହେଲା ମେମୋରି ୟୁନିଟ୍। ଆମେ ଜାଣିଛୁ ଆମର ଯେଉଁ ମେମୋରି ଅଛି, ମେମୋରି ୟୁନିଟ୍ ତାର ଦୁଇଟା ମେମୋରି ଅଛି, ଗୋଟେ ହେଲା ପ୍ରାଇମେରୀ ମେମୋରି ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ଆମେ ଯେତେ ବି କାର୍ଯ୍ୟ କରିଥାଉ ସବୁ ପ୍ରାଇମେରୀ ମେମୋରିରେ କାର୍ଯ୍ୟ ହେଇଥାଏ ଏବଂ ତାକୁ ସେଭ୍ କରିକି ରଖିଦେଲା ପରେ ସେଇଟା ସେକେଣ୍ଡାରୀ ମେମୋରିରେ ସେଇ କାର୍ଯ୍ୟଟା ହେଇଥାଏ। ତ ଆମେ ଏହିପରି ଭାବରେ ୟାକୁ ଦୁଇ ଭାଗ କରିପାରିବା, ଗୋଟେ ହେଲା primary memory or main memory, ଦୁଇ ନମ୍ବର ହେଲା secondary memory or auxiliary memory. ତ ଇଏ ଥିଲା କମ୍ପ୍ୟୁଟର ଅର୍ଗାନାଇଜେସନ୍ ବିଷୟରେ। ଆମେ ତାର କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ, keyboard is an example of dash. Keyboard is an example of dash. ତାର ଚାରିଟା ଉତ୍ତର ଦିଆହେଇଛି, ଆମେ ସେ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି କହିବା। Keyboard is an example of dash କ'ଣ ହେବ? Keyboard is an example of input device. Keyboard ହେଉଛି ଇନପୁଟ୍ ଡିଭାଇସ୍ର ଗୋଟେ ଉଦାହରଣ। Question number 2, plotter is an example of dash. Plotter is an example of କ'ଣ ହେବ? ତଲେ ଯେଉଁ ଚାରିଟା ଆନ୍ସର୍ ଦିଆହେଇଛି ସେ ଭିତରୁ କ'ଣ ହେବ? ଆଉଟପୁଟ୍ ଡିଭାଇସ୍। ଠିକ୍, ଆଉଟପୁଟ୍ ଡିଭାଇସ୍ ହେବ। Next question, dash is called as brain of the computer. ଆମେ କମ୍ପ୍ୟୁଟର ବ୍ରେନ୍ ବୋଲିକିରି କାହାକୁ କହୁଛୁ? ଦେଖ, ତଳେ ଚାରିଟା ନାଁ ଦିଆହେଇଛି, ଚାରିଟା ଅପସନ୍ ଅଛି, ସେ ଭିତରୁ କ'ଣ ହେବ? CPU. CPU is called as brain of the computer. ବହୁତ ବଢ଼ିଆ, ନମ୍ବର 3 ଗଲା। ଏବେ ନମ୍ବର 4,
Memory divided into dash type. Memory divided into dash type. ତଳେ ଚାରିଟି ଅପସନ୍ ଦିଆହେଇଛି, 1, 2, 3, 4। ଆମକୁ ସେ ଭିତରୁ କେଉଁଟା ଉତ୍ତର ହେବ ତାକୁ କହିବାର ଅଛି।
ଉତ୍ତରଟା କ'ଣ ହେବ? ଉତ୍ତରଟା ହେବ memory divided into two types. ଉତ୍ତର ହେବ 2। ତ ଠିକ୍ ଅଛି, ଆମେ ଆଗକୁ ଯିବା।
Dash controls all the work of computer. Computer ସମସ୍ତ କାର୍ଯ୍ୟକୁ କିଏ କଣ୍ଟ୍ରୋଲ କରେ? ତଳେ ଚାରିଟା ଆନ୍ସର୍ ଦିଆହେଇଛି, କେଉଁଟା ହେବ? ହଁ, କିଏ? Control unit, control unit or CU। ଠିକ୍, ବହୁତ ବଢ଼ିଆ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ number 6, CPU stand for dash. Stand for ମାନେ ତାର ଫୁଲ୍ ଫର୍ମ ଲେଖିବା ଆମେ। CPU stand for କହିବା। ତଳେ ଯେଉଁ ଚାରିଟା ଉତ୍ତର ଅଛି ସେ ଭିତରୁ କେଉଁଟା ହେବ? Central processing unit. ବହୁତ ବଢ଼ିଆ, central processing unit. Next question, question number 7. CU stand for dash. CU stand for dash. ତଳେ ଚାରିଟା ଅପସନ୍ ଅଛି, ଆମେ ଅପସନ୍ ମଧ୍ୟରୁ ବାଛିବା। କ'ଣ ହେବ? Control unit, control unit. ଠିକ୍। ଏବେ ଆମର question number 8, ALU stand for dash. ALU stand for dash. କହିବା ଆମେ ଚାରିଟା ଆନ୍ସର୍ ଭିତରୁ କେଉଁଟା ହେବ? ଉତ୍ତରଟା ହେଉଛି arithmetic and logical unit. ଠିକ୍ ଅଛି। ତ ଆଜି ଇଏ ଥିଲା ଆମର କମ୍ପ୍ୟୁଟର ଅର୍ଗାନାଇଜେସନ୍ ଉପରେ। ଆମେ ୟାକୁ ଭଲ ଭାବରେ ଟିକେ ବୁଝିବା। ଯେଉଁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମର ଅଭ୍ୟାସ କରାହେଉଛି, ଆମର ପଢ଼ା ହେଉଛି, ସେଭଳିଆ ପ୍ରଶ୍ନ ଏକା ଆମର ପରୀକ୍ଷାରେ ଆସିବ। ସେଥିପାଇଁ ଆମେ ୟାକୁ ଟିକେ ଗୁରୁତ୍ୱ ଦେଇକରି ଭଲ ଭାବରେ ପଢ଼ିବା ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବା। ଧନ୍ୟବାଦ।